ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା, ସୁଭଦ୍ରା ଯୋଜନାରେ ପୁଣି ଥରେ ଟଙ୍କା ମିଳିବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ବହୁତ ବଡ଼ ଖବର। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବର୍ତ୍ତମାନ ସୂଚନା ଦେଇଛନ୍ତି, ସୁଭଦ୍ରାରେ ପୁଣି ଥରେ ବର୍ତ୍ତମାନ ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନେ ଟଙ୍କା ପାଇବେ, କେତେବେଳେ ଟଙ୍କା ମିଳିବ ଏବଂ କେତେ ଟଙ୍କା ମିଳିବ, ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ, କେବଳ କଥାରେ ନୁହେଁ, ଆପଣଙ୍କୁ ପ୍ରମାଣର ସହ ମଧ୍ୟ ଦେଖାଇଦେବି। ତେବେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣମାନେ ଜାଣିଥିବେ ମାର୍ଚ୍ଚ 8 ତାରିଖରେ ମିଳିଥିଲା ଏବଂ ସେଥିରେ ଯେଉଁ ଟଙ୍କା ମିଳିଥିଲା, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟଙ୍କା ମିଳିଯାଇଥିଲା। କିନ୍ତୁ ବହୁତ ଜଣ ସେଥିରେ ବାଦ ପଡ଼ିଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପେପର ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ରହିଛି। ଏ ନ୍ୟୁଜ୍ରେ କ'ଣ ଲେଖାଯାଇଛି? ଉପମୁଖ୍ୟମନ୍ତ୍ରୀ ନା ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା, ଏପ୍ରିଲ 24ରେ ମିଳିବ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା। ମାନେ ଆଉ ବହୁତ କମ୍ ସମୟ ରହିଛି, 4ରୁ 5 ଦିନ ମଧ୍ୟରେ ଆଉ ଥରେ ମିଳିବ 24ରେ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା। ପଞ୍ଚାୟତିରାଜ ଦିବସ ଅବସରରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ତେବେ ପୁରୀରେ ସୁଭଦ୍ରା ଟଙ୍କା ବିତରଣ କରାଯିବ ପଞ୍ଚାୟତିରାଜ ଦିବସ ଅବସରରେ। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ମୋଟ 1,70,000 ମହିଳା ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ନା, କିଛି ଜଣ ହିତାଧିକାରୀ ଯେଉଁମାନେ ନୂଆ ଫ୍ରେଶ୍ ଆବେଦନ କରିଥିଲେ, ମାର୍ଚ୍ଚ 31 ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଆବେଦନର ଡେଡ଼ଲାଇନ୍ ରହିଥିଲା, ସେମାନଙ୍କୁ ଏକାବେଳେକେ 10,000 ଟଙ୍କା ପଞ୍ଚାୟତିରାଜ ଦିବସ, ଯେଉଁଟାକି ଏପ୍ରିଲ 24ରେ ଏକାବେଳେକେ ମିଳିବ। ଏବଂ ଆଉ କେଉଁମାନଙ୍କୁ ମିଳିବ ନା, ମୋଟାମୋଟି ଆପଣମାନେ ଜାଣିଲେ ଯେ 1,70,000 ମହିଳାଙ୍କୁ ମିଳିବ। ତେବେ ଦେଖନ୍ତୁ, ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ସୁଭଦ୍ରା ଟଙ୍କା ପାଇବେ। ତେବେ ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତୃତୀୟ କିସ୍ତି ଟଙ୍କା ମିଳିଲା ପରେ ବି ଯେଉଁମାନଙ୍କୁ 21 ବର୍ଷ ପୂରଣ ହେବ, ଧରି ନିଅନ୍ତୁ ଏବେ କିଏ କଲେଜରେ କୌଣସି ଛାତ୍ରୀ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ବୟସ 20 ବର୍ଷ ରହିଛି ଏବଂ ତାଙ୍କୁ 21 ବର୍ଷ ପୂରଣ ହେଉଛି, ଯେତେବେଳେ ସୁଭଦ୍ରା ଥାର୍ଡ଼ ଫେଜ୍ ଟଙ୍କା ଦିଆଯିବ, ତୃତୀୟ କିସ୍ତି ଟଙ୍କା ଦିଆଯିବ, ସେତେବେଳେ ବି ପୋର୍ଟାଲ ଓପନ୍ ରହିବ ଆପ୍ଲାଏ କରିବା ପାଇଁ। ସେମାନେ ମଧ୍ୟ ଆପ୍ଲାଏ କରି ଏ ଯୋଜନାରେ ସରକାରଙ୍କ ଠାରୁ ଟଙ୍କା ପାଇପାରିବେ। ତେବେ ଯେଉଁ ହଁ ଦେଖନ୍ତୁ, 2024 ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ମୋହନ ସରକାର। ଏଯାଏଁ 1,64,000 ମହିଳା ଯୋଜନାର ଦୁଇଟି କିସ୍ତି ପାଇଛନ୍ତି। ପୂର୍ବରୁ ସରକାର କହିଥିଲେ ଯେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସେମାନଙ୍କୁ ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ତେବେ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। ଆଜି ସୋସିଆଲ ମିଡ଼ିଆରେ ଆପଣମାନେ ଯୁଆଡ଼େ ଦେଖିବେ ସିଆଡ଼େ ଭାଇରାଲ ହେଉଛି ଯେ ସୁଭଦ୍ରା ଟଙ୍କା ମିଳିବ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଦେଖନ୍ତୁ, ଏପ୍ରିଲ 24ରେ ସୁଭଦ୍ରା ଟଙ୍କା 1,70,000 ମହିଳାଙ୍କୁ ମିଳିବ। ତେବେ 24ରେ ସୁଭଦ୍ରା ଟଙ୍କାର ଷଷ୍ଠ ପର୍ଯ୍ୟାୟ ଟଙ୍କା, ଏଇ ଭିତରେ ପାର୍ଟ ପାର୍ଟ ହେଇକି ପାଖାପାଖି ପାଞ୍ଚ ଥର ଟଙ୍କା ମିଳିଗଲାଣି। ପାର୍ଟ ପାର୍ଟ ହେଇକି ଏବେ 6 ନମ୍ବର ଥର ମିଳିବାକୁ ଯାଉଛି। ତେବେ ଯେଉଁମାନେ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ଦିଆଯିବ। ମାର୍ଚ୍ଚରେ ରାଜ୍ୟରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନି, ହେଲେ ଅନେକଙ୍କ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ସେମାନେ ଏବେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ପୁଣି ଥରେ ଏହି ମାସରେ ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ଏପ୍ରିଲ 24ରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ପାଇବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ତେବେ ଦେଖନ୍ତୁ, ଯେଉଁ ବଳକା ହିତାଧିକାରୀ ରହିଥିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ କୌଣସି କାରଣବଶତଃ ସେମାନଙ୍କର ଟଙ୍କା ଆସିନଥିଲା ଏବଂ ଯେଉଁମାନେ ମାର୍ଚ୍ଚ 31 ପୂର୍ବରୁ, ଯେଉଁମାନଙ୍କୁ ଏବେ ଏବେ 21 ବର୍ଷ ହେଲା, ଯେଉଁମାନେ ଫ୍ରେଶ୍ ଆବେଦନ କରିଥିଲେ, ତ ଏଇ ଦୁଇଟି ଆବେଦନ ଯେଉଁ ଦୁଇଟି ବର୍ଗର ଯେଉଁମାନେ ଆବେଦନ କରିଛନ୍ତି, ତ ଟୋଟାଲ କାଉଣ୍ଟ କରାଯାଇଛି ଯେ 1,70,000 ମହିଳା, ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହେଇଥିବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏହାଛଡ଼ା ଆପଣମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିଛି ନା ନାହିଁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗାମୀ ଦିନରେ ଏଇଭଳି ଲ୍ୟାଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ତା ଛଡ଼ା ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।